ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ଜଳ ବିନ୍ଦୁରେ ରହିଛି ଜୀବନ। ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଖୋର୍ଦ୍ଧା ପୌର ପରିଷଦର 4ଟି ୱାର୍ଡ, ଜଟଣୀ ପୌର ପରିଷଦର 3ଟି ୱାର୍ଡର ବାସିନ୍ଦାଙ୍କୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର, ନିମାପଡ଼ାକୁ 24 ଘଣ୍ଟିଆ ଜଳ ଯୋଗାଣ ହେବ। 2020 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନ କୁଳି ଗାଁରେ ହିନ୍ଦୀ ଶିକ୍ଷକଙ୍କ ଗୋଇଠା ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। କୃଷ୍ଣାନନ୍ଦପୁର ଶାସନ ଗାଁର ସୁମନ ଦାସଙ୍କ ସ୍କୁଲ ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗୋଇଠା ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘରକୁ ଗଲା ପରେ ଛାତ୍ର ଜଣକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ଛାତ୍ରଙ୍କ ଶବକୁ ସ୍କୁଲ ଆଗରେ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ କବି ସୂର୍ଯ୍ୟନଗର କେ ଖରିଡା ଗାଁର ଦୀପୁ ପାତ୍ର ଅପହରଣ ମାମଲାରେ 3 ଦିନ ପରେ କୋଦଳା ଥାନା ସାତନଳ ଛକ ହ୍ରଦ ନିକଟ ବୁଦାରୁ ଠାବ ହୋଇଛି ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୀପୁ ଗତ ଶୁକ୍ରବାର କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଘରକୁ ଆସି ଆଉ ଫେରିନଥିଲେ। ଯେ ଛଚିନା ଗାଁ ନିକଟରୁ ତାଙ୍କୁ ଅପହରଣ କରାଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହୋଇଥିଲା। ଅଭିଯୋଗର 3 ଦିନ ପରେ ଆଜି ଦୀପୁଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ କିଏ କାହିଁକି ହତ୍ୟା କଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ପୂଜା ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର ଆଉ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପୂଜା ବେଳେ ଦିନ ଓ ରାତିରେ ଚାଲିବ ଚଢ଼ାଉ। ପାର୍ବଣ ଋତୁକୁ ଦେଖି 2 ଦିନ ତଳେ ଏନେଇ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। 300ରୁ ଅଧିକ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। Wrong side drive, modified silencer, ମଦ୍ୟପାନ ଜନିତ ଡ୍ରାଇଭ୍, ବେଆଇନ ପାର୍କିଂ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଗକୁ ଏ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ବିଶେଷ କରି ପୂଜା ବେଳେ ମଦ୍ୟପ ଡ୍ରାଇଭର, ରଙ୍ଗ ସାଇଡ୍ ଡ୍ରାଇଭ୍ କରୁଥିବା ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ଟ୍ରାଫିକ୍। ପୂଜା ବେଳେ ରାତି ଦିନ ସବୁବେଳେ ରାଜରାସ୍ତାରେ ହେବ ଚଢ଼ାଉ। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା। ବାପା ଗାଳି କରିବାରୁ ଝୁଲି ପଡ଼ିଲେ ନାବାଳିକା। ରାଜଧାନୀରେ ପାଠ ନ ପଢ଼ି ଟିଭି ଦେଖୁଥିବାରୁ ଗାଳି କରିଥିଲେ ବାପା। ବାବାଙ୍କ ଗାଳି ସହି ନପାରି ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଲେ ଝିଅ। ମୃତ ନାବାଳିକା ନୀଳାଦ୍ରି ବିହାର ଅଞ୍ଚଳର ଅନୁସୂୟା ନାୟକ। ଆସନ୍ତା 11 ତାରିଖରେ ଅନୁସୂୟାଙ୍କ ଅଷ୍ଟମ ଶ୍ରେଣୀ ପରୀକ୍ଷା ଥିଲା। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ମୈତ୍ରୀ ବିହାର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଚାନ୍ଦପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ନୂଆପଡ଼ା କଲେଜ ଛକ ଶିଶୁ ମନ୍ଦିରରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ପଦଯାତ୍ରା ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିଛି, ତାର ତଦାରଖ କରାଯିବା ସହ ଆହୁରି ଅଧିକ ପ୍ରଚାର ପ୍ରସାର କରାଯାଉଛି। ଚିକିଟିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବହୁ ଉନ୍ନତି ହୋଇପାରିଛି। କିଛି ମାସ ତଳେ 5ଟି ସଚିବ ଆସି ଯେଉଁ ଅଭିଯୋଗ ଗ୍ରହଣ କରିଥିଲେ, ତାର ବି ସମାଧାନ ହୋଇଛି। ପର୍ଯ୍ୟଟନଠୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯୋଗାଣ ସବୁ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ପଦଯାତ୍ରାରେ ଚିକିଟି ବିଧାୟିକା ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ବିଧାୟିକା ଉଷା ଦେବୀଙ୍କ ପୁଅ ତଥା ଯୁବ ସଂଗଠକ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ସମେତ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ। ଜାତୀୟ ରାଜପଥ ମରାମତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରାଜପଥ ଅବରୋଧ। ବରଗଡ଼ ବୋରିଗୁମା ରାସ୍ତାର ଡୁଙ୍ଗୁରିପାଲିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜରୁରୀ ସେବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଦ ଦେଇ ଅନ୍ୟ ଯାନବାହନ ଚଳାଚଳ ବନ୍ଦ ରହିଛି।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା କଲା ଘରୋଇ ବସ୍ ସଂଘ। ସଂଘର ଦାବି ଉପରେ ସରକାର ସକାରାତ୍ମକ ଥିବାବେଳେ ଲିଖିତ ଉତ୍ତରକୁ ଅପେକ୍ଷା କରିଛି ସଂଘ। ଆନ୍ଦୋଳନ ପ୍ରତ୍ୟାହାର ନେଇ ସଂଘର ଷ୍ଟିୟରିଂ କମିଟି ବୈଠକ ପରେ ନିଷ୍ପତ୍ତି ନିଆଯିବ। ଲକ୍ଷ୍ମୀ ବସ୍ ଚଳାଚଳ ସ୍ଥଗିତ ରଖାଯାଉ। ଲକ୍ଷ୍ମୀ ବସ୍ ଯୋଜନାର ଘରୋଇ ବସ୍କୁ ସାମିଲ କରାଯାଉ ନାହିଁ ବୋଲି ଦାବି ରଖିଛି ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିଙ୍କ ଭିତରେ ଆଲୋଚନା ହୋଇଥିଲା। ଓଡ଼ିଆ ଜାତି ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ। ବର୍ତ୍ତମାନ ସମୟରେ ଯୁବପିଢ଼ି ଉତ୍କଳମଣିଙ୍କ ଆଦର୍ଶକୁ ଅନୁସରଣ କରିବା ଉଚିତ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ପକ୍ଷରୁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଗୋପବନ୍ଧୁ ଛକସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କଂଗ୍ରେସ ଭବନରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଛି। ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 10 ତାରିଖରେ ଶାବର ଶ୍ରୀକ୍ଷେତ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଡିସେମ୍ବର 10ରୁ 14 ଯାଏ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଧିବଦ୍ଧ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ନିମନ୍ତ୍ରଣ ପାଇଁ ସୁବର୍ଣ୍ଣ ଜୟନ୍ତୀ ଲୋଗୋ, ଲଫାପା, ଲେଟର ପ୍ୟାଡ୍ ଆଦି ପ୍ରସ୍ତୁତ ହେବ। କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସୁପରିଚାଳନା ପାଇଁ 19ଟି ସବ୍ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ କରି ବିସ୍ତୃତ ଆଲୋଚନା ହୋଇଛି। ଶାବର ଶ୍ରୀକ୍ଷେତ୍ର ମନ୍ଦିର ସମ୍ପାଦକ ଜଗବନ୍ଧୁ ସାମଲ, ଏଡିଏମ୍ ସୋମନାଥ ପ୍ରଧାନ, ଉପସଭାପତି ପ୍ରଫୁଲ୍ଲ କୁମାର ମିଶ୍ର, ଏସ୍ଡିପିଓ ଶ୍ରାବଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା କାର୍ତ୍ତିକ ମାସରେ ଶାବର ଶ୍ରୀକ୍ଷେତ୍ରକୁ ପୂରିବ 50 ବର୍ଷ। କଟକରେ ଏକ ଘରୋଇ ହସ୍ପିଟାଲ ପକ୍ଷରୁ ନି ସିମ୍ପୋଜିୟମ 2023 ସମ୍ମିଳନୀ ଅନୁଷ୍ଠିତ। ହସ୍ପିଟାଲର ସମ୍ମିଳନୀ କକ୍ଷ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ରାଜ୍ୟ ରାଜ୍ୟ ବାହାରର ବିଶିଷ୍ଟ ଅର୍ଥୋପେଡିକ୍ସ ଡାକ୍ତର ଯୋଗ ଦେଇଥିଲେ। ସାରା ଦେଶରେ ଆଣ୍ଠୁଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେଡିକାଲ ସାଇନ୍ସରେ ଏବେ ଆଣ୍ଠୁ ପ୍ରତ୍ୟାରୋପଣ ସଫଳତାର ସହ ହେଉଛି। ଅସ୍ତ୍ରୋପଚାର କିଭଳି କରାଯାଏ, ଏହାର ପରବର୍ତ୍ତୀ ସମୟରେ କିଭଳି ଅତ୍ୟାଧୁନିକ ପ୍ରଣାଳୀରେ କରାଯାଇପାରିବ, ସେ ନେଇ ବରିଷ୍ଠ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ନିସନ୍ତାନ ଦମ୍ପତିଙ୍କ ପାଇଁ କଟକରେ ଖୋଲିଲା ନୂଆ ଏକ ଆଇଭିଏଫ୍ ସେଣ୍ଟର। ଓଡିଗାଇନ୍ ଫର୍ଟିଲିଟି କେୟାର ଏବଂ ହସ୍ପିଟାଲ ନାଁରେ କଟକ ସିଡିଏ ସେକ୍ଟର 1ରେ ଫର୍ଟିଲିଟି ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଡାକ୍ତର ମହାପାତ୍ର ଆଇଭିଏଫ୍ ସେଣ୍ଟରର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସମୟରେ ସନ୍ତାନହୀନତା ପାଇଁ ବିଳମ୍ବିତ ବିବାହକୁ ସେ ଦାୟୀ କରିଛନ୍ତି। ଓଡିଗାଇନର ନିର୍ଦ୍ଦେଶକ ଡାକ୍ତର ସୁରେନ୍ଦ୍ର ମହାନ୍ତି କହିଛନ୍ତି, 30 ବର୍ଷ ବୟସ ପରେ ମହିଳାଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି। ତେଣୁ ସନ୍ତାନ ପ୍ରାପ୍ତି ପାଇଁ ଶୀଘ୍ର ବିବାହ କରିବା ଜରୁରୀ। କିନ୍ତୁ ଏବେ ଆଇଭିଏଫ୍ରେ ଉପଲବ୍ଧ ହେଉଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ସନ୍ତାନ ପ୍ରାପ୍ତି ସହଜ ହୋଇଛି। ଭୟଙ୍କର ରୂପ ନେଇଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ମଧ୍ୟପ୍ରାଚ୍ୟର ଇସ୍ରାଏଲ ଓ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରିଛି, ପାଲଟା ଜବାବ ଦେଇଛି ହମାସ। 2 ଦିନ ଯୁଦ୍ଧରେ 1100ରୁ ଅଧିକ ଜୀବନ ଗଲାଣି। ଇସ୍ରାଏଲର ସୈନିକଙ୍କ ସହ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଓ ହମାସ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ସହର ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟ ଉପରେ ହମାସ ଆତଙ୍କବାଦୀ କରିଥିବା ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଛି। ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା, ଯେଉଁଥିରେ ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଛି। ଯେପର୍ଯ୍ୟନ୍ତ ହମାସ ଗାଜାକୁ ମାଟିରେ ନ ମିଶାଯାଇଛି, ସେ ଯାଏଁ ଆଟାକ୍ ଜାରି ରହିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ସ୍ଥିତିର ମୁକାବିଲା ପାଇଁ ଜାରି ରହିଛି ଘନ ଘନ ବୈଠକ। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସି ଅନେକ ନିଷ୍ପତ୍ତି ହୋଇଛି। ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକ ଉପରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଶତ୍ରୁର ମୁକାବିଲା ଉପରେ ଜୋର ଦେଇଛି ଇସ୍ରାଏଲ।
ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଇସ୍ରାଏଲକୁ ପଠାଇଛି ଯୁଦ୍ଧାସ୍ତ୍ର। ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ନ୍ୟୁୟର୍କରେ ରହୁଥିବା ନାଗରିକ ତଥା ତାଲିମପ୍ରାପ୍ତ ସେନା ଏକ ବିମାନ ଯୋଗେ ତେଲ ଅଭିଭ ବେନ୍ ଗୁରିଆନ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଗତକାଲି ରାତିରେ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କୀ ପୁଣି ରକେଟ୍ ମାଡ଼ କରିଥିଲେ। ଇସ୍ରାଏଲ ବି ଏ ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛନ୍ତି। ହମାସର କେତେକ ମିସାଇଲକୁ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦିଆଯାଇଛି। ଗତ ରାତିରେ ଏତେ ପରିମାଣର ରକେଟ୍ ମିସାଇଲ ମାଡ଼ ହୋଇଥିଲା ଯେ ରାତିରେ ବି ଦିନର ଭ୍ରମ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଇସ୍ରାଏଲ ଡିଫେନ୍ସ ଫୋର୍ସ ଭିତରେ ଜୋରଦାର ସଂଘର୍ଷ ହୋଇଥିଲା। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କୀଙ୍କୁ ଜୋରଦାର ସଂଘର୍ଷରେ କାବୁ କଲେ ଇସ୍ରାଏଲର ଡିଫେନ୍ସ ଫୋର୍ସ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି Israel. Gaza Strip missile attack ବିସ୍ଫୋରଣର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଆକାଶରୁ ବର୍ଷୁଛି ରକେଟ୍। ବିସ୍ଫୋରଣ ଓ ରକେଟ୍ ମାଡ଼ରେ ସହରର ଅଧିକାଂଶ ଜନବସତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ରାତିରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଆସ୍କଲେନ୍ ସହରର। ଏହି ସହରର ବିରାଟ କୋଠା ମାଟିରେ ମିଶିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।